ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୋର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳ 6ଟାରୁ ମୁଁ ଉଠି ଯାଇଛି। ଆଉ ପ୍ରଥମେ ମୁଁ ଉଠିକି ଟୁଟୁକୁ ଖାଇବାକୁ ଦେଇଦେଇଛି, କାହିଁକି ନା ସେ ଛୋଟ ପିଲା, ସେ ଅମୁଲ ଗୋଳେଇକି କ୍ଷୀର ଖାଉଛି। ଯେହେତୁ ସେ ରାତି ସାରା ଉପାସ ରହିଛି ଆଉ ରାତି ସାରା ସେ ବୋବଉଛି, ଆଉ ସକାଳକୁ ସେ ମୋ ଗୋଡ଼ ହାତ ମାନେ ଷ୍ଟେପ୍ ମୁଁ ଗୋଟେ ବି ପକାଇ ପାରୁନି। ସେ ମୋ ଗୋଡ଼ ତଳେ ଖାଲି କାମୁଡ଼ି ଦେଉଛି, ରାମ୍ପୁଡ଼ି ଦେଉଛି କି ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ। ତାକୁ ପ୍ରବଳ ଭୋକ। ଆପଣମାନେ ଦେଖିପାରୁଥିବେ ସେ କେମିତି ହାତ ଗୋଡ଼ ହଲେଇକି ପୁରା ସ୍ଥିର ହେଉନି। ସେ ପୁରା କହୁଛି ମୋତେ ଦିଅ, ମୁଁ ସବୁ ଖାଇଦେବି। କିନ୍ତୁ ସେ ତ ଛୋଟ ଛୁଆ, ସେ ମୁହଁ ଲଗେଇ ବି ଖାଇନି ଏପର୍ଯ୍ୟନ୍ତ। ସେ ଡ୍ରପ୍ରେ ଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଡ୍ରପ୍ରେ ଟିକେ ଟିକେ କରିକି ଦେଉଛି। ଆଉ ସେ ବହୁତ ଦୁଷ୍ଟାମି ହେଉଛି। ସେ କପ୍ରେ ବି ପିଉନି। ସେ କେବେ କପ୍ରେ ପିଇବ କି କେବେ ଭାତ କିମ୍ବା ଅଲଗା କିଛି ଖାଇବ, ମୋତେ ଟିକେ ଭଲ ଲାଗିବ। ମୁଁ ତା ପାଇଁ ବହୁତ ଛଟପଟ ହେଲିଣି। ଆଉ ଆପଣମାନେ ଦେଖିପାରୁଥିବେ ସେ କୋଉଭଳି ଭାବରେ ଦୁଷ୍ଟ ହେଉଛି ଆଉ ବିରକ୍ତ କରିଦେଉଛି ପୁରା ଏକାଛେକେ। ଆଉ ତ ଚାଲନ୍ତୁ, ପ୍ରଥମେ ମୁଁ ତାକୁ ଖାଇବାକୁ ଦେଇଦେଲି, ବାକି କାମ ମୁଁ ପରେ କଲି। ତାପରେ ମୁଁ ଯାଇକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି।
ପତିଦେବ ଆଣିକି ମୋତେ ଦେଇଗଲେ ବ୍ରେଡ଼୍, ଆଉ ଏଇଟା କିଛି ମିଠା, ଆଉ ଏଥିରେ ଅଛି କଦଳୀ। ଖାଇବାକୁ ମୁଁ ଏଇଠି ବସିକି ଖାଉଛି।
ତ ଏଇଠି ବସିକି ମୁଁ ଫଟାଫଟ ଖାଇ ନେଇଥିଲି ଆଉ ବାହାରକୁ ଟିକେ ଚାହୁଁଥିଲି। ତା ଭିତରେ ମୁଁ ଖାଇବା ବି ଫିନିଶ୍ କରିଦେଇଥିଲି। ଆଉ ମୋତେ ଏଇଠି ବ୍ରେଡ଼୍ ଦେଇ ଦେଇକି ପତିଦେବ ମୋର ଯାଇଥିଲେ ମାଛ ଆଣିବାକୁ, ଆଉ ସେ ଚାଲି ଯାଇଥିଲେ ଚାନ୍ଦିନୀପାଳ। ମାଛ ଆଣିବେ ମାନେ ଚାନ୍ଦିନୀପାଳ ହିଁ ଯିବେ, କାହିଁକିନା ଆମେ ଚାନ୍ଦିନୀପାଳ ପାଖରେ ହିଁ ଅଛୁ। ତ ସେଥିପାଇଁ ସେ ଚାନ୍ଦିନୀପାଳ ଯାଇଥିଲେ। ଆଉ ଏଇଠି ଆପଣମାନେ ଦେଖୁଥିବେ, ସକାଳର ବୋଟ୍ ଲାଗିଲା। ଆଉ ସେ ପତିଦେବ ମୋର ଯାଇଥିଲେ ସକାଳ 6ଟାରେ, କାହିଁକିନା ଦେଖିପାରୁଥିବେ, ଲେଟ୍ ହେଲେ ଯେଉଁ ମାଛ ପାଇଁ ସେ ଯାଇଛନ୍ତି ସେ ମାଛ ସେଲ୍ ହେଇଯିବ, ରହିବନି, କାହିଁକିନା ବେପାରୀମାନେ ସବୁ ଆସିକି ଅଲରେଡ଼ି ସେଠୁ ନେଇଯାଇଥିବେ। ତ ସେଥିପାଇଁ ସେ ଟିକେ ଜଲ୍ଦି ଗଲେ। ଆଉ ଏଇଠି ଦେଖିପାରୁଥିବେ, ବୋଟ୍ ଆସିକି ଲାଗିଲା, ଆଉ ବହୁତ ସାରା ବୋଟ୍ ଅଛି। ଆଉ ସେ ବୋଟ୍ରେ ବହୁତ କୁଇଣ୍ଟାଲ କୁଇଣ୍ଟାଲ ମାଛ ଅଛି, ଭେରାଇଟି ପ୍ରକାର ମାଛ। ଯେଉଁ ମାଛ ଆପଣମାନେ ଖୋଜିବେ ସେଇ ମାଛ ପାଇଯିବେ। ତ ଯଦି କୌଣସି ମାଛ ବେପାରୀ ହେଉ କିମ୍ବା ଶୁଖୁଆ ବେପାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାନ୍ଦିନୀପାଳରୁ ଆସିକି ମାଛ ଶୁଖୁଆ ନିଅନ୍ତୁ, ଆଉ ଆପଣମାନଙ୍କୁ ବହୁତ ସୁଲଭ ମୂଲ୍ୟରେ ମିଳିଯିବ, ବଜାର ଦରଠାରୁ ବହୁତ କମ୍ରେ।
ମାଛ କିଣିବାକୁ ଅଛି କହିଦେ। କାରଣ ଗଲେ ସେ ଭିଡ଼ିଓ। ଇଲିଶ ନା ଇଲିଶ?
ହଁ।
ଇଲିଶ। ନେଇଯିବା।
ତ ତାପରେ ଦେଖିପାରୁଥିବେ, ବହୁତ ସାରା ମାଛ ଅଲଗା ଅଲଗା ଟ୍ରେରେ ରହିଛି। ଯେକୌଣସି ମାଛ ଖୋଜିବ ଏଠି ମିଳିଯିବ। ତ ପତିଦେବ ମୋର ଯାଇଥିଲେ ମାଛ କିଣିବାକୁ ଆଉ ଭିଡ଼ିଓ ବି କରିକି ନେଇ ଆସିଥିଲେ। ମୁଁ ତାଙ୍କୁ କହିନଥିଲି ଭିଡ଼ିଓ କରିବାକୁ, ହେଲେ ସେ ମୋ ପାଇଁ ଭିଡ଼ିଓ କରିକି ନେଇ ଆସିଥିଲେ, କାଳେ ମୁଁ ବ୍ଲଗ୍ରେ ପକେଇବି ବୋଲି। ଫାଇନାଲି ବ୍ଲଗ୍ରେ ପକେଇଲି ବି ମୁଁ, କାହିଁକିନା ବହୁତ ଖୁସି ହେଲି। ଯେଉଁଠିକି ମୁଁ ଯାଇପାରିଲିନି, ସେ ଯାଇକି ଭିଡ଼ିଓ କରିକି ଆଣିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ବେପାରୀ ଭାଇମାନେ ଆସିକି ମାଛ ନେଉଛନ୍ତି, ସେ କିଲୋ ଦରିଆ ନୁହଁ, ସେମାନେ କୁଢ଼ା ଦରିଆ ନେଉଛନ୍ତି। ମାନେ ଯେତିକି ମାଛ କୁଢ଼ା ହେଇଛି, ସେ ଯେକୌଣସି ମାଛ ହେଉନା କାହିଁକି, ତାର ରେଟ୍ ଆପଣମାନେ ଜାଣିପାରୁଥିବେ। ସେ ଡାକୁଛନ୍ତି 700, 800 କି ବାକି ଯାହା। ଆଉ ସେମାନେ ତ ଇଲିଶି ମାଛର ରେଟ୍ ଡାକୁଥିଲେ, ହେଲେ ସେମିତି 800, 700 ଯେତିକି ସେମାନେ ଡାକିବେ, ତ ସେଇ କୁଢ଼ା ଦରରେ ସେ ସବୁ ମାଛକୁ ଦେଇଦେବେ। ଆଉ ବେପାରୀ ଭାଇମାନେ ସବୁ ସେ ଟ୍ରେରେ ପୁରେଇକି ସେ ମାଛକୁ ନେଇ ଆସିକି ଗାଁ କିମ୍ବା ବଜାରରେ ବିକ୍ରି କରିବେ, ଆଉ ତାଙ୍କର ବହୁତ ସାରା ଲାଭ ବି କରିବେ। ତ ଦେଖିପାରୁଥିବେ ଏଇଠି କେତେ କେତେ ବଡ଼ ମାଛ, ଆଉ ଏଠି ସାଙ୍କୁଚ ମାଛ, କେତେ ପ୍ରକାର ମାଛ। ମୁଁ ତ ସବୁ ମାଛର ନାଁ ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଥିବେ ନିହାତି ଦେଖିକି ଜାଣିପାରିବେ। ତ ଦେଖିପାରୁଥିବେ କେତେ ସାରା ମାଛ। ଆଉ ପତିଦେବ ମୋର ଯାଇଛନ୍ତି ଇଲିଶି ମାଛ ନେଇକି ଆସିବେ। ଆଉ ଏଇଠି ଦେଖିପାରୁଥିବେ, ବେପାରୀ ଭାଇମାନେ କେତେ ମାଛ ସବୁ ନେଇଯାଉଛନ୍ତି ଆଉ ରେଟ୍ କରିକି। ତ ଦେଖନ୍ତୁ।
350, 350, 350, 350, 60, 370, 370, 370, 370, 370, 370, 91, 91, 91।
ମାଦରା। ହଁ, ହେଇଯିବ, ହେଇଯିବ। ପକା ପକା ଟୋକା ପକା, ମୋ ଟଙ୍କା ଦଉଛି। କେତେ ହଉଛି? 1200। ଭାଇ, ଇଲିଶ ସବୁ ନା? ସବୁ ଇଲିଶ ନା? ସରିଗଲାଣି ଭାଇ, ବହେ ଇଲିଶ ଅଛି, ସରିଗଲାଣି। କ'ଣ ସାଙ୍କୁଚ?
690, 690, 600, 700, 710, 710, 720, 730, 740, 750, 750, 760, 760, 770, 770, 780, 780, 790, 790, 790, 790, 790, 790, 790 কাটছে, 790 আছে, হ্যাঁ, 790 দুটো কি দেবো? 800, 800, 800, 810, 810, 810, 820, 820, 820, 830, 830, 800 টাকা সুশান্ত দেখো, 500, 500, 500, 500, 510, 510, 520, 530, 530, 540, 550, 560, 560, 570, 580, 590, 600, 600, 600।
ତ ଫାଇନାଲି ସେ ସବୁ ମାଛରୁ ଦେଖିକି ବାଛିକି ଆଣିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ। ଆଉ ଏଇଠି ସେ ଫାଇନାଲି ଇଲିଶି ମାଛ ଆଣିଲେ ଆଉ ରୋଷେଇ କରିକି ବି ମୋତେ ଖାଇବାକୁ ଦେଲେ। ଏବେ ମୁଁ ବସିକି ଖାଉଛି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ। ତ ଖାଇବା ଏଇଠି ମୁଁ ଫଟାଫଟ ଫିନିଶ୍ କରିଦେଇଥିଲି ଆଉ ତା ଭିତରେ ଟୁଟୁକୁ ବି ଟିକେ ଦେଇ ଦେଇଥିଲି। ହେଲେ ସେ ଯେହେତୁ କ୍ଷୀର ଖାଉଛି, ସେ ୟାକୁ ସବୁ ଖାଇଲାନି, ତା ଭାଗ ବି ମୁଁ ଖାଇଦେଲି। ଆଉ ଖାଇସାରିଲା ପରେ ପତିଦେବ କହିଲେ ଆମିଷ ରନ୍ଧାଯିବ, ସେଥିପାଇଁ ପତିଦେବ ଚାଲିଥିଲେ ମାନେ ବୋଟ୍ ପାଖକୁ, ଯେଉଁଠି ମାଛ ବୋଟ୍ ଲାଗେ ଆଉ ମାଛ ସବୁ ବିକ୍ରି ହୁଏ। ସେ ସକାଳୁ ସକାଳୁ ଉଠି ମୋତେ ୟାକୁ ସବୁ ଦେଇ ଦେଇକି ପଳେଇ ଯାଇଥିଲେ ବୋଟ୍ ପାଖକୁ। ଆଉ ଆପଣମାନେ ଦେଖିପାରୁଥିବେ ବୋଟ୍ରେ କେତେ ସାରା ମାଛ, ଆଉ ଏ ସବୁ ମାଛ ଆଜି ହିଁ ବିକ୍ରି ହେବ। ଆଉ ଖାଲି ଗୋଟେ ବୋଟ୍ ନୁହଁ, ଆପଣମାନେ ଦେଖିପାରୁଥିବେ କେତେ ସାରା ବୋଟ୍ ଅଛି। ସବୁ ବୋଟ୍ରେ ଏଇଭଳି ମାଛ। ଖାଲି ଏତିକି ନୁହଁ, ମାନେ ଆଉ ବହୁତ ବୋଟ୍ ଲେଖା ଫୁଲ୍ ହେଇକି ଆସେ। ବାକି ସବୁ ବାହାର କରିକି ନିଆଯାଇ ସାରିଲାଣି ଆଉ ଏତିକି ଅଛି, ବାହାର ହେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମାଛ ଦୋକାନ, ମାନେ ଯେଉଁଠି ମାଛ ସବୁ ଆସିକି ସେଇ ମାଛ ସବୁ ଢଳା ହେବ। ଆଉ ଏଇ ଧାମରାରେ ତାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି, ତା ନାଁ ହେଲା ଚାନ୍ଦିନୀପାଳ।
ଆଉ ବାକି ସେଠି ସବୁ ପ୍ରକାର ମାଛ, ଶୁଖୁଆ ସବୁ କିଛି ପାଇପାରିବ, କେବଳ ଆମିଷ ଉପରେ। ଆଉ ଏଇଠି ବେପାରୀମାନେ ବି ଆସିକି ସବୁ ମାଛ ନେଇକି ଯାଆନ୍ତି, ବେପାର କରନ୍ତି। ଆଉ ବହୁତ ଶସ୍ତାରେ ଏଠି ବି ମାଛ ମିଳେ। ଆଉ କେବଳ କିଲେ 2 କିଲେ ଏମିତି ମିଳେନି। ଏଇ ଯେଉଁ ଗୋଟେ ଗୋଟେ କୁଢ଼ା ଦେଖାଯାଉଛନ୍ତି, ମେଞ୍ଚେ ମେଞ୍ଚେ ଯେଉଁ କୁଢ଼ା ଯାଇଛି, ସେ କୁଢ଼ା ଲେଖା ବିକ୍ରି ହୁଏ। 500, 600, 1000 ଏମିତି ବିକ୍ରି ହୁଏ। ଆଉ ମାଛବାଲା ଏତିକି କୁଢ଼ା କୁଢ଼ା ନେଇକି କେଜିଏ 500 କିମ୍ବା 100 କିମ୍ବା 200 ଏମିତି ବିକ୍ରି କରନ୍ତି। ବାକି ଏଇଠି ବହୁତ ଶସ୍ତାରେ ମିଳେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଇଲିଶି ମାଛ। ଆମ ପତିଦେବ ଯାଇଥିଲେ ଇଲିଶି ମାଛ ପାଇଁ, ଆଉ ଇଲିଶି ମାଛ ଆଣିକି ଧରିକି ଆସିଲେ। ଆଉ ସେଇଠି ଭିଡ଼ିଓଟା ସୁଟ୍ କରିଥିଲେ ମୋ ପାଇଁ, କାହିଁକିନା ମୁଁ ବ୍ଲଗ୍ରେ ପକେଇବି ବୋଲି। ମୁଁ ତାଙ୍କୁ କହିନଥିଲି, ହେଲେ ଯେହେତୁ ମୁଁ ବ୍ଲଗ୍ କରୁଛି, ସେ ବି ମୋତେ ବହୁତ ସପୋର୍ଟ କରନ୍ତି, ତ ସେଥିପାଇଁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କେଉଁ କେଉଁ ମାଛ ଏଠି ସବୁ ନାହିଁ, ଆପଣମାନେ ବିଶ୍ୱାସ କରିପାରିବେନି। ସବୁ ପ୍ରକାର ମାଛ ଏଠି ମିଳିବ। ଇଲିଶି ଠାରୁ ଯାହା ଖୋଜିବେ ସବୁ ମାଛ ମିଳିବ ଆଜ୍ଞା। ଆଉ ଦେଖନ୍ତୁ, ମାଛ ପତିଦେବ ନେଇକି ତ ଆସିବେ, କିନ୍ତୁ ବାକି ଭିଡ଼ିଓ ସବୁ କରିଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖିଦିଅନ୍ତୁ।
ତା ସହିତ ଆପଣମାନେ ଯଦି ମାଛ କିମ୍ବା ଶୁଖୁଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚାନ୍ଦିନୀପାଳ ଆପଣଙ୍କ ପାଇଁ ପୁରା ପରଫେକ୍ଟ। ଆପଣମାନେ ଆସିକି ବହୁତ ଶସ୍ତାରେ ଏଠୁ ମାଛ କିମ୍ବା ଶୁଖୁଆ ନେଇକି ବିକ୍ରି ଆରାମସେ କରିପାରିବେ, ଆଉ ବହୁତ ବଢ଼ିଆ ଲାଭ ଆପଣମାନଙ୍କର ହେବ। ବାସ୍ ସେତିକି, ମାଛରେ ଆପଣମାନେ ଆଇସ୍ ଦେଇକି ରଖିବାକୁ ପଡ଼ିବ, ନହେଲେ ସେ ନଷ୍ଟ ହେଇଯିବ। ଦେଖିପାରୁଥିବେ ଏଠି କେତେ ସାରା ମାଛ ଆଉ କେତେ ବଡ଼ ବଡ଼ ମାଛ। ୟାଠାରୁ ଆହୁରି ବଡ଼ ବଡ଼ ମାଛ ବି ପଡ଼େ ଅଛି, କିନ୍ତୁ ଆଜି କାହିଁକି ଏତେ ଛୋଟ ଛୋଟ ମାଛ ପଡ଼ିଛି। ତଥାପି ଆମେ ପ୍ରତ୍ୟେକ ଦିନ ଯେହେତୁ ଦେଖୁଛୁ, ତ ସେଥିପାଇଁ ଆମକୁ ଲାଗୁନି ଏଇଟା ଛୋଟ ଲାଗୁଛି, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ମାଛ। ଆଉ ଏଠି ସବୁ ପ୍ରକାରର ମାଛ ମିଳେ, ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି କଣ୍ଟିଆ ଠାରୁ ଶିଳା, ଇଲିଶି, ସବୁ ପ୍ରକାର ମାଛ। ଆଉ ପତିଦେବ ଇଲିଶି ଧରିକି ଆସିଲେ। ଆଉ ଏଠି କୁଢ଼ା କୁଢ଼ା ମାଛ ଯେଉଁ ବିକ୍ରି ହେଉଛି, ଏସବୁ ଦେଖିପାରୁଥିବେ। ଇଏ ହେଲେ ଜଣେ ଜଣେ ମାଛ ବେପାରୀ, ଆଉ ଏମାନେ କୁଢ଼ା କୁଢ଼ା ମାଛ ସବୁ ନେଇକି ମାନେ ଗାଁ ଗାଁ ବିକ୍ରି କରିବେ ବା ଗାଁର ନହେଲେ ମାର୍କେଟରେ ବିକ୍ରି କରିବେ, ତ ସେଥିପାଇଁ ଏଠି ଏତେ ଭିଡ଼। ଆଉ ମାଛ କୋଉଭଳି ଭାବରେ ଆପଣମାନେ ତ ଦେଖିପାରୁଥିବେ, କୁଢ଼ା କୁଢ଼ା ହେଇଛି। ଏଇଟା ହେଲା କଣ୍ଟିଆ ମାଛ। ଆଉ ବାକି ଭିଡ଼ିଓଟା ତ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କଲି। ଆଉ ମାଛ ଆସିସାରିଲା ପରେ ଆମର ବି ଇଲିଶି ମାଛ ରୋଷେଇ ହେଲା ଆଉ ଆମେ ଖାଇଲୁ। ବାକି ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ବାକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଡେରେ। ରହିଲି, ଜୟ ଜଗନ୍ନାଥ।